ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ଜୁଲାଇ ମାସ 7 ତାରିଖ, ଶୁକ୍ରବାର। ଆସନ୍ତୁ ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, 24 ଘଣ୍ଟା ମଧ୍ୟରେ 20ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ସମ୍ପୂର୍ଣ୍ଣ ଖବର। ଗତକାଲିର ଘୂର୍ଣ୍ଣିବଳୟ ଆଜି ଗୁରୁବାର ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ଅଞ୍ଚଳରେ ବାୟୁମଣ୍ଡଳ 1.5ରୁ 7.6 କିଲୋମିଟର ଉଚ୍ଚତା ମଧ୍ୟରେ ସକ୍ରିୟ ରହିଛି। ପଶ୍ଚିମରୁ ଆଭ୍ୟନ୍ତରୀଣ ପର୍ଯ୍ୟନ୍ତ ରାଜ୍ୟର ପ୍ରତ୍ୟେକ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତିପ୍ରବଳ ବର୍ଷାର ସମ୍ଭାବନା ରହିଛି ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା +2 ମେଧା ତାଲିକା। କଳା, ବିଜ୍ଞାନ ଏବଂ ବାଣିଜ୍ୟରେ ରେଭେନ୍ସା ଆଗରେ। ସମ୍ପୂର୍ଣ୍ଣ ଖବର। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ଚଳିତ ଶିକ୍ଷାବର୍ଷର ପାଠ୍ୟକ୍ରମର ଯୁକ୍ତ 2ରେ ନାମ ଲେଖା ପାଇଁ ପ୍ରଥମ ପର୍ଯ୍ୟାୟ ମେଧା ତାଲିକା ଗୁରୁବାର ପ୍ରକାଶ ପାଇଛି। କଳାରେ 80% କଟ୍ଅଫ୍ ନେଇଥିବା ବେଳେ ବିଜ୍ଞାନରେ 92% ଏବଂ ବାଣିଜ୍ୟରେ 79.20% ସହିତ ରେଭେନ୍ସା ସବୁଠୁ ଆଗରେ ରହିଛି। ରେଭେନ୍ସା ପଛକୁ ବାଲେଶ୍ୱର ଏଫ୍ଏମ୍ 90%, ତୃତୀୟରେ 89% ସହିତ ବିଜେବି କଲେଜ ରହିଛି। କଳା, ବାଣିଜ୍ୟ ଏବଂ ବିଜ୍ଞାନରେ କଟକ ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲ ଆଗରେ ରହିଛି। ପ୍ରଥମ ପର୍ଯ୍ୟାୟରେ 4,12,368 ଛାତ୍ରଛାତ୍ରୀ କାଲିଠୁ ନାମ ଲେଖାଇବା ପାଇଁ ମନୋନୀତ ହୋଇଛନ୍ତି। ସେପଟେ ରାଜଧାନୀର ପ୍ରତିଷ୍ଠିତ କଲେଜ ଗୁଡ଼ିକରେ କଟ୍ଅଫ୍ ମାର୍କ ନେଇ ପ୍ରଶ୍ନ ଉଠାଇଛନ୍ତି ଶିକ୍ଷାବିତ। ପରବର୍ତ୍ତୀ ଖବର, ପୁଣି ତଳକୁ ଖସିଲା ସୁନାର ଦର। ଜାଣନ୍ତୁ 10 ଗ୍ରାମ ଗୋଲ୍ଡର ମୂଲ୍ୟ କେତେ? ସୁନା ଓ ରୂପା ମୂଲ୍ୟରେ କ୍ରମାଗତ ଉତ୍ଥାନ ପତନ ଘଟିଛି। ଗତ ଦିନରେ 78,000 ଟଙ୍କାକୁ ଖସି ଆସିଥିବା ରୂପା ପୁଣି ଥରେ କିଲୋଗ୍ରାମରେ 70,000 ଟଙ୍କା ଅତିକ୍ରମ କରିଛି। ସୁନା ମଧ୍ୟ ପାଖାପାଖି 58,000 ଟଙ୍କାର କାରବାର କରାଯାଉଛି। ମେ ମାସ ଆରମ୍ଭ ଏହା ରେକର୍ଡ ସୃଷ୍ଟି କରୁଥିବା ସୁନା ଏବେ ହ୍ରାସ ପାଇବାର ଦେଖାଦେଇଛି, କିନ୍ତୁ ରୂପାର ମୂଲ୍ୟ ବଢ଼ିବାରେ ଲାଗିଛି। ମେ ମାସରେ ସୁନା 61,739 ଟଙ୍କା ଏବଂ ରୂପା କିଲୋ ପିଛା 77,280 ଟଙ୍କା ରେକର୍ଡ ପହଞ୍ଚିଛି। ପରବର୍ତ୍ତୀ ଖବର, ଦଶମ ପାସ ପାଇଁ ସୁବର୍ଣ୍ଣ ସୁଯୋଗ। ରେଲୱେରେ ଖାଲି ପଡ଼ିଛି 1104ଟି ପଦବୀ। ସମ୍ପୂର୍ଣ୍ଣ ଖବର। ନର୍ଥ ଇଷ୍ଟର୍ଣ୍ଣ ରେଲୱେ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ଆପ୍ରେଣ୍ଟିସ୍ ପୋଷ୍ଟ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଯୋଗ୍ୟ ପ୍ରାର୍ଥୀମାନେ RRC Gorakhpur official website rrcgorakhpur.netରେ ଯାଇ ଅନଲାଇନରେ ଆବେଦନ କରିପାରିବେ। ଏହାର ଆବେଦନ ପ୍ରକ୍ରିୟା ଜୁଲାଇ 3ରୁ ଆରମ୍ଭ ହୋଇସାରିଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। Thanks for watching.